ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ଦକ୍ଷିଣ ଚାଇନା ସିକୁ ଯୁଦ୍ଧ ଜାହାଜ ପଠାଇଲା ଭାରତ। ବହୁ ରାଷ୍ଟ୍ରଗୁଡ଼ିକ ସହ ସୁରକ୍ଷା ସମ୍ପର୍କ ବୃଦ୍ଧି କରିବା ପାଇଁ ଭାରତ ଚଳିତ ମାସରେ ସାଉଥ ଚାଇନା ସିକୁ ଯୁଦ୍ଧ ଜାହାଜ ପଠାଇ ଦେଇଛି। ଗୋଟିଏ ଗାଇଡେଡ୍ ମିସାଇଲ୍ ଷ୍ଟ୍ରାଇଡ୍, ଗୋଟିଏ ମିସାଇଲ୍ ଫ୍ରିଗେଟ୍ ସହ ଭାରତର ଚାରିଟି ଯୁଦ୍ଧ ଜାହାଜ ଦକ୍ଷିଣ ପୂର୍ବ ଏସିଆ ଏବଂ ସାଉଥ ସି ଚାଇନା ଏବଂ ପ୍ରଶାନ୍ତ ମହାସାଗର ନିକଟରେ 2 ମାସ ପାଇଁ ମୁତୟନ କରାଯିବ। ଏନେଇ ନୌସେନା ପକ୍ଷରୁ ଶନିବାର ଦିନ କୁହାଯାଇଛି। ଉକ୍ତ ଅଞ୍ଚଳରେ ଚାଇନାର ପ୍ରଭାବକୁ ପ୍ରତିହତ କରିବାକୁ ଭାରତ ଚାହୁଁଛି। ଚାଇନାର ବିସ୍ତାରବାଦ ନୀତିକୁ ଭାରତୀୟ ସେନା ପାରମ୍ପରିକ ଭାବେ ମଧ୍ୟ ବିରୋଧ କରିଆସୁଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନରେ ଅନିଶ୍ଚିତ ଏବଂ ଅଚଳାବସ୍ଥା। ଯୁଦ୍ଧ ପ୍ରଭାବିତ ଆଫଗାନିସ୍ତାନର ଭାଗ୍ୟ ଖାସରେ ଘୋଟିଛି ଅନିଶ୍ଚିତ ଏବଂ କଳା କାନଦର ବାଦଲ। ରାଜଧାନୀ କାବୁଲ ସ୍ଫୋଟର ଲାଞ୍ଜରୁ ଲେଗାର ପ୍ରଦେଶ ଚାଷ ଜମି ସବୁଠି ସମସ୍ତଙ୍କର ଗୋଟିଏ ପ୍ରଶ୍ନ, କ'ଣ ଘଟିବାକୁ ଯାଉଛି? କାହା ପାଖରେ ସନ୍ତୋଷଜନକ ଉତ୍ତର ନଥିବାରୁ ଦେଶକୁ ଶାନ୍ତି ଫେରିବ ନାହିଁ ବୋଲି ଧରିଛି ଚର୍ଚ୍ଚା। ଅଧିକାଂଶ ଆଫଗାନ ନାଗରିକ ଏକ ଭ୍ରଷ୍ଟାଚାର ସରକାର ଏବଂ କ୍ରମଶଃ ବଳ ଘଟାଉଥିବା ହିଂସ୍ର ତାଲିବାନର ରକ୍ତାକ୍ତ ସଂଘର୍ଷ ମଝିରେ ଫସିଯାଇଥିବା ଅବସ୍ଥାରେ ନିଜକୁ ଆବିଷ୍କାର କରିଛନ୍ତି ସେମାନେ। କାରଣ ଆତଙ୍କବାଦୀଙ୍କ ଦମନ ଲୀଳା ଭିତରେ ସରକାର ସେମାନଙ୍କ ଜରୁରୀ ଆବଶ୍ୟକତା ପୂରଣ କରିବାରେ ବିଫଳ ରହୁଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ନେଇ ଭୁଲ କଥା କହିଲେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ପାକିସ୍ତାନର ପ୍ରଧାନମନ୍ତ୍ରୀ ତଥା ଇମ୍ରାନ ଖାନ ଭାରତର ଜନସଂଖ୍ୟା ନେଇ ଭୁଲ ତଥ୍ୟ ଦେଇଛନ୍ତି, ଯାହାପରେ ସୋସିଆଲ ମିଡିଆରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଇମ୍ରାନ ନିଜର ଏକ ଭିଡ଼ିଓରେ ଭାରତର ଜନସଂଖ୍ୟା 1 ବିଲିୟନ ତଥା 300 କୋଟି ଟଙ୍କା କହିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ୱାର୍ଲଡ ଚାମ୍ପିଅନସିପକୁ ନେଇ କଥାବାର୍ତ୍ତା କରୁଥିବା ନଜର ଆସିଛନ୍ତି। ପାକିସ୍ତାନର କ୍ରିକେଟର ପୂର୍ବତନ ଅଧିନାୟକ ଥିବା ଇମ୍ରାନ ଖାନ ଏହି ଭିଡ଼ିଓରେ କହିଛନ୍ତି, ଦିନିକିଆ କ୍ରିକେଟ ବ୍ୟତୀତ ଆଜିକାଲି ଏକକ ବିଶ୍ୱ ଟ୍ୟାପ୍ ମଧ୍ୟ ଆସିଛି। ଏହି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ନ୍ୟୁଜିଲାଣ୍ଡ, ଯାହାର ଜନସଂଖ୍ୟା ମାତ୍ର 40ରୁ 50 ଲକ୍ଷ ଏବଂ 1 ବିଲିୟନ ତଥା 300 ନିୟୁତ ଜନସଂଖ୍ୟା ବିଶିଷ୍ଟ ଭାରତକୁ ପରାସ୍ତ କରିଛି ବୋଲି ସେ ସେଥିରେ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରେମିକାକୁ କାର ଛାତରେ ବାନ୍ଧି ସାରା ସହର ବୁଲାଇଲେ ପ୍ରେମିକ। ଜଣେ ପ୍ରେମିକଙ୍କ ଜଣେ ପ୍ରେମିକାଙ୍କ ଏପରି କରିବା ପଛି ଯିଏ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛି। ଟ୍ରଷ୍ଟ ଆଣ୍ଡ ଷ୍ଟଣ୍ଟ ସମୟରେ ପ୍ରେମିକ ଜଣକ ନିଜ ପ୍ରେମିକାକୁ କାରର ଛାତରେ ବାନ୍ଧି ସାରା ସହର ବୁଲାଇଛନ୍ତି। ଏହା ଦେଖି ହଜାର ହଜାର ଲୋକ ଚକିତ ହୋଇପଡ଼ିଛନ୍ତି। ଏ ଘଟଣା ରୁଷିଆରେ ଘଟିଛି। ଏହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇପଡ଼ିଛି। ସର୍ଗେ କୋକାସେନା ନାମକ ଜଣେ ଯୁବକ ଏପରି କାଣ୍ଡ ଘଟାଇଛନ୍ତି। ଭିଡ଼ିଓରେ ସର୍ଗେ ନିଜର ପ୍ରେମିକାଙ୍କୁ କାରର ଛାତରେ ବାନ୍ଧି ରାସ୍ତାରେ ବୁଲାଇଛନ୍ତି। ସର୍ଗେ ଗୋଟିଏ ହାତରେ ହାତକଡ଼ି ଆଉ ଗୋଟିଏ ହାତକଡ଼ି ପ୍ରେମିକଙ୍କ ହାତରେ ବାନ୍ଧିଥିଲେ। ଭିଡ଼ିଓରେ ଦେଖିବାକୁ ମିଳୁଛି, କାର ଛାତରେ ତାଙ୍କ ପ୍ରେମିକା ଦଉଡ଼ିରେ ବନ୍ଧା ହୋଇଛନ୍ତି ଓ କାର ନିଜେ ସର୍ଗେ କାର ଚଲାଉଛନ୍ତି। ପରବର୍ତ୍ତୀ ଖବର, ବିମାନରେ ଆସିଷ୍ଟାଣ୍ଟଙ୍କୁ ପସନ୍ଦ ଆସିଲାନି ଯୁବତୀଙ୍କ ଡ୍ରେସ୍। ବିମାନ ଯାତ୍ରା ସମୟରେ ଯାତ୍ରୀମାନେ ନିଜ ପସନ୍ଦ ଏବଂ ଆରାମ ଲାଗିଲା ଭଳି ପୋଷାକ ପିନ୍ଧିଥାନ୍ତି। ମାତ୍ର ଏହି ଯାତ୍ରା ସମୟରେ ଜଣେ ଯୁବତୀଙ୍କ ଡ୍ରେସ୍ ବିମାନ ଆସିଷ୍ଟାଣ୍ଟଙ୍କୁ ପସନ୍ଦ ଆସିନଥିଲା। ଫଳରେ ସେ ଯୁବତୀଙ୍କୁ ସମସ୍ତ ଯାତ୍ରୀଙ୍କ ସାମ୍ନାରେ ଲଜ୍ଜିତ କରିବା ଭଳି କଥା ଶୁଣାଇଥିଲେ। ଖାଲି ଏତିକି ନୁହେଁ, ଆସିଷ୍ଟାଣ୍ଟ ଯୁବତୀଙ୍କୁ ବିମାନରୁ ବାହାରକୁ ଠେଲି ଦେବାକୁ ମଧ୍ୟ ଧମକ ଦେଇଥିଲେ। ଏନେଇ ଯୁବତୀ ଜଣକ ଅଭିଯୋଗ କରିବା ସହ ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଯୁବତୀ ଜଣକ ନିଜ ଚେହେରା ଲୁଚେଇ 35,000 ଫୁଟ ଉଚ୍ଚରୁ ଫ୍ଲାଇଟ୍ ଆସିଷ୍ଟାଣ୍ଟ ତାଙ୍କ ଡ୍ରେସ୍ ଦେଖି ସମସ୍ତଙ୍କ ସାମ୍ନାରେ ଅପମାନିତ କରିଥିଲେ ବୋଲି ସେ ଭିଡ଼ିଓରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଲାଗି ଟୋକିଓରେ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ। ଜାପାନର ରାଜଧାନୀ ଟୋକିଓ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ସେଠି ଅନୁଷ୍ଠିତ ହେଉଛି ଅଲିମ୍ପିକ୍ସ 2020। ଗୋଟିଏ ପଟେ କରୋନା ଭୟକୁ ଅନ୍ୟପଟେ ଗତ ବର୍ଷ ବାତିଲ ହୋଇଥିବା ଅଲିମ୍ପିକ୍ସର ମଜା ରହୁଛି। ଏପଟେ କିନ୍ତୁ ରାଜଧାନୀ ଟୋକିଓରେ ବେଳକୁ ବେଳ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପ୍ରଥମ ଥର ପାଇଁ ରାଜଧାନୀରେ 5042 ଜଣ ନୂତନ ସଂକ୍ରମିତକୁ ଚିହ୍ନଟ କରାଯାଇଛି, ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଏହାକୁ ମିଶାଇ ଟୋକିଓରେ ସଂକ୍ରମିତଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ଛୁଇଁ ଯାଇଛି 2,36,138 ଜଣ। ସୂଚନାଯୋଗ୍ୟ, ଟୋକିଓରେ ଜୁଲାଇ ମାସରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଅନ୍ୟପଟେ ଜାପାନରେ ଶନିବାର ଦିନ 14,000 ନୂତନ ସଂକ୍ରମିତକୁ ଚିହ୍ନଟ ମଧ୍ୟ କରାଯାଇଛି। ଜାପାନରେ ଏବେ ସୁଦ୍ଧା ମୋଟ ସଂକ୍ରମିତଙ୍କ ସଂଖ୍ୟା 9,70,000ରେ ମଧ୍ୟ ପହଞ୍ଚିଗଲାଣି। ପରବର୍ତ୍ତୀ ଖବର, କିମ୍ ଜୋଙ୍ଗ ଉନ୍ଙ୍କ ମୁଣ୍ଡରେ ବ୍ୟାଣ୍ଡେଜ୍ ପଡ଼ିଥିବା ନେଇ ଚର୍ଚ୍ଚା। ଉତ୍ତର କୋରିଆ ଶାସକ ତଥା କିମ୍ ଜୋଙ୍ଗ ଉନ୍ ତାଙ୍କର କ୍ରୂର ଶାସନ ପାଇଁ ସବୁବେଳେ ଚର୍ଚ୍ଚାରେ ଥାନ୍ତି। କିନ୍ତୁ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସେ ମଧ୍ୟ ଚର୍ଚ୍ଚାରେ ରହୁଛନ୍ତି। କିମ୍ଙ୍କ କିଛି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ଏକ ରିପୋର୍ଟ ଅନୁଯାୟୀ ଜୁଲାଇ 24ରୁ 27 ପର୍ଯ୍ୟନ୍ତ ସାମରିକ ବୈଠକରେ କିମ୍ଙ୍କୁ ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ 27ରୁ 29 ତାରିଖ ପର୍ଯ୍ୟନ୍ତ ସେ ଦେଶର ସେନା ଅଧିକାରୀମାନଙ୍କୁ ସମ୍ବୋଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମଧ୍ୟ ମୁଣ୍ଡ ପଛରେ ଏକ ବ୍ୟାଣ୍ଡେଜ୍ ଦେଖିବାକୁ ମିଳିଥିଲା। ତାଙ୍କ ମୁଣ୍ଡରେ ଏକ ଆଘାତର ଚିହ୍ନ ମଧ୍ୟ ରହିଛି। ଏହି ପଟି ବିଷୟରେ କୁହାଯାଇଛି, ଏହା ଏକ ଛୋଟ ଯେ ତାହା ଡାକ ଷ୍ଟାମ୍ପ ପରି ଦିଶୁଛି। ମୁଣ୍ଡରେ ସବୁଜ ରଙ୍ଗର ଏକ ଦାଗ ମଧ୍ୟ ଦେଖାଯାଉଥିଲା। ପରବର୍ତ୍ତୀ ଖବର, କୋଭାକ୍ସିନର ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ଜଣେ ବ୍ୟକ୍ତି କୋର୍ଟରେ ଦାଖଲ କଲେ ପିଟିସନ। ଭାରତରେ ସର୍ବପ୍ରଥମେ ସ୍ୱଦେଶୀ ଟିକା ତଥା କୋଭାକ୍ସିନ୍ ଏବଂ କୋଭାକ୍ସିନ୍ ଟିକାକରଣ ଅଭିଯାନ ଆରମ୍ଭ ହୋଇଥିଲା। ଏହାପରେ ରୁଷିଆର ଟିକା ମଧ୍ୟ ଦେଶରେ ଲଗାଯାଇଥିଲା। ଯଦିଓ କୋଭିସିଲ୍ଡ ଏବଂ ରୁଷିଆର ସ୍ପୁଟନିକ୍ ଭି ମାନ୍ୟତା ପାଇଛି, ତଥାପି ଭାରତର ସ୍ୱଦେଶୀ ଟିକା ସ୍ୱୀକୃତି ପାଇବା ପାଇଁ ସଂଗ୍ରାମ କରୁଛି। ଏହି ସମୟରେ ଦେଶରେ ଏଭଳି ମାମଲା ସାମ୍ନାକୁ ଆସିଛି ଯେ ଯାହାଫଳରେ ସରକାରଙ୍କୁ ନେଇ ଅନେକ ପ୍ରଶ୍ନ ଉଠିଛି। କେରଳର ଜଣେ ବ୍ୟକ୍ତି କେରଳର ହାଇକୋର୍ଟରେ ଏକ ପିଟିସନ ଦାଖଲ କରି କହିଛନ୍ତି ଯେ ସେ କୋଭାକ୍ସିନର ଉଭୟ ଡୋଜ୍ ନେଇଛନ୍ତି, ତେଣୁ ତାଙ୍କୁ କାମ ପାଇଁ ସାଉଦି ଆରବ ଯିବାକୁ ପଡ଼ିବ। କିନ୍ତୁ ସେ ଯାଇପାରିବେ ନାହିଁ, କାରଣ ସେଠାରେ କୋଭାକ୍ସିନକୁ ଅନୁମତି ମିଳିନାହିଁ। ପରବର୍ତ୍ତୀ ଖବର, ପୁଣି ମୋଦିଙ୍କୁ ଚିଠି ଲେଖିଲେ ଦିଦି। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କରୋନା ଟିକା ଅଭାବ ନେଇ ପୁଣି ଥରେ ଅଭିଯୋଗ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖିଛନ୍ତି। ସେ କହିଛନ୍ତି, ଯଦି ପଶ୍ଚିମବଙ୍ଗରେ ଟିକା ଯୋଗାଣ ବୃଦ୍ଧି ନ ହୁଏ, ତେବେ କୋଭିଡ ମହାମାରୀ ଅବସ୍ଥା ଗୁରୁତର ହୋଇପାରେ। ସୂଚନାଯୋଗ୍ୟ, ମମତା ବାନାର୍ଜୀ ନିକଟରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ସମୟରେ କରୋନା ଟିକା ଅଭାବ ପ୍ରସଙ୍ଗ ଉଠାଇଥିଲେ। ବୈଠକ ପରେ ମମତା ଏହା ସୂଚନା ଦେଇଛନ୍ତି। କରୋନାର ତୃତୀୟ ଲହର ବିପଦକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଆଜି ଗ୍ଲୋବାଲ ଆଡଭାଇଜରୀ ଏକ ବୈଠକ ମଧ୍ୟ ଉପସ୍ଥାପନ କରିଛନ୍ତି। ପରବର୍ତ୍ତୀ ଖବର, ପର୍ବପର୍ବାଣୀ ସମୟରେ ବିନା ସଂକୋଚ କରି ରାଜ୍ୟ ସରକାର ଲଗାଇ ପାରିବେ ଲକଡାଉନ। କରୋନା ସଂକ୍ରମଣ ତୃତୀୟ ଲହର ଏବେ କିଛି ରାଜ୍ୟରେ କମ୍ ହୋଇଥିବା ବେଳେ କିଛି ରାଜ୍ୟରେ କିନ୍ତୁ ଏହା ପୁଣି ଥରେ ବୃଦ୍ଧି ପାଇବାରେ ଦେଖାଯାଉଛି। ଆଗକୁ ତୃତୀୟ ଲହର ଆସୁଥିବା ବେଳେ ଏବେ ବି ଦ୍ୱିତୀୟ ଲହରରୁ ମୁକ୍ତି ମିଳିନାହିଁ। କେନ୍ଦ୍ର ସରକାର କିନ୍ତୁ କରୋନା ସଂକ୍ରମଣ ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି। ଏହାକୁ ନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏକ ଚିଠି ଲେଖି ଜଣାଇଛନ୍ତି କି ପର୍ବପର୍ବାଣୀ ସମୟରେ ବିନା ସଂକୋଚରେ ରାଜ୍ୟ ସରକାର ଲକଡାଉନ କରିପାରିବେ ନାହିଁ, ନଚେତ ଏହି ପର୍ବପର୍ବାଣୀ ସୁପର ସ୍ପ୍ରେଡର ମଧ୍ୟ ପାଲଟିଯିବ। ତେଣୁ ସବୁ ସମୟ ରାଜ୍ୟ ସରକାର ଆଲର୍ଟ ରହିବାକୁ କେନ୍ଦ୍ର ସରକାର ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, ବିଦେଶ ଯାଉଥିବା ଛାତ୍ରଙ୍କୁ ସାହାଯ୍ୟ କରିବେ ପୁନବାଲା। ସିରମ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ତଥା ଆଦାର ପୁନବାଲା ଶନିବାର ଦିନ କହିଛନ୍ତି କି ବିଦେଶରେ ପାଠ ପଢ଼ାଇବା ପାଇଁ ଯାଉଥିବା ଛାତ୍ରଙ୍କୁ ସେ ସାହାଯ୍ୟ କରିବେ। ଏଥିପାଇଁ ସେ 10 କୋଟି ଟଙ୍କାର ଫଣ୍ଡ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବାସ୍ତବରେ କିଛି ଦେଶ ଏପର୍ଯ୍ୟନ୍ତ କୋଭିସିଲ୍ଡ ବିନା କ୍ୱାରେଣ୍ଟିନରେ ପ୍ରବେଶ ପାଇଁ ଏକ ଗ୍ରହଣୀୟ ଟିକା ଭାବେ ଅନୁମୋଦନ କରିନାହାନ୍ତି। ତେଣୁ ପୁନବାଲା କ୍ୱାରେଣ୍ଟିନରେ ଥିବା ଛାତ୍ରମାନଙ୍କୁ ସାହାଯ୍ୟ କରିବେ। ଟ୍ୱିଟ୍ କରି ସେ କହିଛନ୍ତି, ବିଦେଶ ଯାଉଥିବା ପ୍ରିୟ ଛାତ୍ରୀ, କିଛି ଦେଶ ଏପର୍ଯ୍ୟନ୍ତ କୋଭିସିଲ୍ଡ ଟିକାକୁ ବିନା କ୍ୱାରେଣ୍ଟିନରେ ପ୍ରବେଶ ପାଇଁ ଏକ ଗ୍ରହଣୀୟ ଟିକା ଭାବେ ଅନୁମୋଦନ କରିନାହାନ୍ତି। ହେଲେ ସେଥିପାଇଁ ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ ବୋଲି ସେ ସୂଚନା ଦେଇଦେଇଛନ୍ତି। ପରବର୍ତ୍ତୀ ଖବର, ହକି ଦଳ ଯାହା କଲେ ଆଜି ସାରା ଦେଶ ଖୁସିରେ ନାଚୁଛି। ଭାରତୀୟ ହରିତ ପୁରୁଷ ଦଳ ଗୁରୁବାର ଦିନ ଟୋକିଓ ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି। ହକି ଦଳ ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ବ୍ରୋଞ୍ଜ ପଦକ ଜିତି ପାରିଛନ୍ତି। ଅଲିମ୍ପିକ୍ସରେ ପୁରୁଷ ହକି ଦଳ 41 ବର୍ଷ ପରେ ପୁଣି ପଦକ ଜିତିଛନ୍ତି। ହକି ଦଳ ଏହି ଐତିହାସିକ ବିଜୟ ଉତ୍ସବ ସମଗ୍ର ଦେଶରେ ପାଳନ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହକି ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ହକି ଦଳ ଅଧିନାୟକ ତଥା ମନପ୍ରୀତ ସିଂ ଏବଂ କୋଚ୍ ଗ୍ରାହମ ରିଡଙ୍କ ସହ ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେବାର 2 ମିନିଟ୍ 15 ସେକେଣ୍ଡ ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହକି ଦଳ ଯାହା କଲେ ଆଜି ସାରା ଦେଶ ନାଚୁଛି ବୋଲି ମୋଦି ମଧ୍ୟ ସେ ଭିଡ଼ିଓରେ କହିଛନ୍ତି। ପରବର୍ତ୍ତୀ ଖବର, ଅଖିଳେଶଙ୍କ ସାଇକେଲ ଯାତ୍ରା। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ତଥା ଜନେଶ୍ୱର ମିଶ୍ରଙ୍କ ଜୟନ୍ତୀ ଅବସରରେ ସାଇକେଲ ଯାତ୍ରାରେ ବାହାରିଥିଲେ ସମାଜବାଦୀ ପାର୍ଟିର ଅଧ୍ୟକ୍ଷ ତଥା ଅଖିଳେଶ ଯାଦବ। ଶନିବାର ଦିନ ସେ ରାଲିରେ ବାହାରିବା ପୂର୍ବରୁ କେତେଜଣ ଖବରଦାତାଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ତେବେ 2022ର ଉତ୍ତରପ୍ରଦେଶ ହେବାକୁ ଥିବା ବିଧାନସଭା ନିର୍ବାଚନରେ ତାଙ୍କ ଦଳ 400 ଆସନ ବିଜୟ ଲାଭ କରିବ ବୋଲି ସେ କହିଛନ୍ତି। କାରଣ ଭାରତୀୟ ଜନତା ପାର୍ଟି ଭାଜପା ଉପରୁ ଜନତାଙ୍କ ବିଶ୍ୱାସ ତୁଟି ଯାଇଛି। ଭାଜପା ସରକାର ଜନତାଙ୍କୁ ଧୋକା ଦେଇଛନ୍ତି। ଭାଜପା ଏବେ ଅପରାଧୀଙ୍କ ଗନ୍ତାଘର ପାଲଟି ଯାଇଛନ୍ତି। ସେମାନଙ୍କ ପାଇଁ ରାଜନୀତି ଏବେ ଏକ ବ୍ୟବସାୟ ପାଲଟି ଯାଇଛି। ଭାଜପା ସରକାର କରୋନା ମହାମାରୀ ସମୟରେ ଲୋକମାନଙ୍କୁ ସାହାଯ୍ୟ କରୁନାହାନ୍ତି। ଫଳରେ ବହୁ ସଂଖ୍ୟାରେ ଲୋକମାନେ ମୃତ୍ୟୁବରଣ କରୁଛନ୍ତି। ଏହାପରେ ଅଖିଳେଶ ସାଇକେଲ ଯାତ୍ରା ବାହାରି ଯାଇଥିଲେ। ପରବର୍ତ୍ତୀ ଖବର, ରାମ ମନ୍ଦିର ପୂଜାକୁ ନେଇ ବର୍ଷେ ପୁରିଗଲା। ରାମ ମନ୍ଦିର ଭୂମି ପୂଜନକୁ ଏକ ବର୍ଷ ପୂରଣ ହୋଇଯାଇଛି। ଏବେ ସେଠାରେ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ଗତ ବର୍ଷ ଅଗଷ୍ଟ 5 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରତିଷ୍ଠା ପାଇଁ ଭୂମି ପୂଜା କରିଥିଲେ। ଚଳିତ ବର୍ଷ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ତଥା ଯୋଗୀ ଆଦିତ୍ୟନାଥ ଶନିବାର ଦିନ ସେଠାରେ ପହଞ୍ଚି ପୂଜା ଅର୍ଚ୍ଚନା କରିଛନ୍ତି। ଏଥିସହ ମନ୍ଦିର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ ମଧ୍ୟ କରାଇଛନ୍ତି। ଯୋଗୀ ଟ୍ୱିଟ୍ କରି ଲେଖିଛନ୍ତି କି ଦେଶର ସକଳ ଅବସ୍ଥାର ଆସ୍ଥା କେନ୍ଦ୍ରବିନ୍ଦୁ ଆମ ସମସ୍ତଙ୍କ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଜନ୍ମଭୂମି ପୂଜନକୁ ଚାହୁଁ ଚାହୁଁ ଏକ ବର୍ଷ ବିତି ଯାଇଛି। ଏହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନିଶାରେ ଚୁର ଯୁବତୀ ଶୋଇଗଲେ ରାସ୍ତାରେ। ମହାରାଷ୍ଟ୍ର ପୁଣେରେ ଏକ ଅଜବ ଘଟଣା ନଜରକୁ ଆସିଛି। ଜଣେ ଯୁବତୀ ଅଚାନକ ରାସ୍ତା ଉପରେ ଜଣେ ଶୋଇପଡ଼ିଛନ୍ତି। ଯୁବତୀଙ୍କ ଏପରି ଅବସ୍ଥା ଦେଖି ଶହ ଶହ ଗାଡ଼ି ମଟର ରାସ୍ତାରେ ଅଟକି ଯାଇଥିଲା। ଫଳରେ ଟ୍ରାଫିକ୍ ଜାମ୍ ମଧ୍ୟ ହୋଇଯାଇଥିଲା। କାହାକୁ କିଛି ବୁଝିସୁଝି କ'ଣ ଘଟୁଛି। ଶେଷରେ ଜଣାପଡ଼ିଲା ଯୁବତୀ ଜଣକ ମଦ ନିଶାରେ ରାସ୍ତାରେ ଶୋଇପଡ଼ିଛନ୍ତି। ଏହାର କିଛି ସମୟ ଯୁବତୀ ଜଣକ ଉଠି କାଣ୍ଡ ମଧ୍ୟ ଆରମ୍ଭ କରିଦେଇଥିଲେ। କେତେବେଳେ ରାସ୍ତା ଉପରେ ଶୋଇପଡ଼ୁଛନ୍ତି ତ କେତେବେଳେ ବସି ଗାଡ଼ି ମଟରକୁ ଅଟକାଉଛନ୍ତି। ତାଙ୍କର ଏହି ହାଇ ଭୋଲ୍ଟେଜ ଡ୍ରାମା ଦେଖି ଜଣେ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ସେୟାର କରିଦେଇଛନ୍ତି, ଯାହା ଏବେ ଖୁବ୍ ଭାଇରାଲ ହେବାରେ ଲାଗି ପଡ଼ିଛି। ପରବର୍ତ୍ତୀ ଖବର, ଭୂକମ୍ପ ଆସିବା ପୂର୍ବରୁ ମିଳିବ ସତର୍କ ସୂଚନା। ଜାପାନ, ମେକ୍ସିକୋ, ଆମେରିକା ପରେ ଏବେ ଭାରତର ପ୍ରଥମ ଭୂକମ୍ପ ପୂର୍ବ ସତର୍କତା ସୂଚନା ଉତ୍ତରାଖଣ୍ଡରେ ଆରମ୍ଭ ହେବାକୁ ଯାଉଛି। ରାଜ୍ୟରେ ଶନିବାର ଠାରୁ ଏହି ୱାର୍ଣ୍ଣିଂ ସିଷ୍ଟମ କାର୍ଯ୍ୟକ୍ରମ ହେବ। ଭୂକମ୍ପ ଆସିବା ମାତ୍ରାରେ ଯେଉଁ ଅଞ୍ଚଳରେ ଭୂକମ୍ପ ତରଙ୍ଗ ପହଞ୍ଚିବାର ସମ୍ଭାବନା ରହିଛି, ସେଠାରେ ଫୋନ୍ ଦ୍ୱାରା ଆଲର୍ଟ ହୋଇଯିବ।
ଯାହାଦ୍ୱାରା ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ଭୂକମ୍ପ ପୂର୍ବ ଚେତାବନୀ ପ୍ରଣାଳୀ ପ୍ରକୃତ ସମୟରେ ଭୂକମ୍ପ ଉପରେ ନଜର ରଖିଥାଏ। ଏହି ୱାର୍ଣ୍ଣିଂ ସିଷ୍ଟମକୁ ଉତ୍ତରପ୍ରଦେଶ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ବା EDST ଏବଂ ଭାରତୀୟ ଟେକ୍ନିକାଲ ରିକ୍ରୁଟ ପ୍ରତିଷ୍ଠାନ ଦ୍ୱାରା ଏହି ନୂତନ ଆପ୍, ଯାହା ଉତ୍ତରାଖଣ୍ଡରେ ଭୂକମ୍ପ ଆଲର୍ଟ ଆପ୍ରେ ନାମରେ ମଧ୍ୟ ବିକଶିତ କରାଯାଇଛି। ପରବର୍ତ୍ତୀ ଖବର, ପୁଅକୁ ମାରିଦେଲା ଗାର୍ଲଫ୍ରେଣ୍ଡର ପୂର୍ବତନ ବୟଫ୍ରେଣ୍ଡ। 2 ଦିନ ହେବ ନିଖୋଜ ପୁଅର ପତ୍ତା ମିଳିନଥିବା ବେଳେ ପରିବାର ଲୋକ ଶେଷରେ କଟକର ମହାନଦୀ ଜେବ୍ରା ଆନିକଟ ନିକଟରୁ ମୃତଦେହ ପାଇଛନ୍ତି। ପ୍ରେମ ବ୍ୟାପାରରୁ ପୁଅର ଜୀବନ ଚାଲିଯାଇଥିବା ବେଳେ ପୁଅ ଗାର୍ଲଫ୍ରେଣ୍ଡର ପୁରୁଣା ବୟଫ୍ରେଣ୍ଡଙ୍କୁ ଘଟଣା ପାଇଁ ପରିବାର ଲୋକେ ମଧ୍ୟ ଦାୟୀ କରିଛନ୍ତି। ମୃତକ ହେଉଛନ୍ତି କଟକ ସ୍ଥିତ ଖ୍ରୀଷ୍ଟ କଲେଜର ଛାତ୍ର ତୁଷାରକାନ୍ତ ସାହୁ। ସୂଚନାଯୋଗ୍ୟ, ଗତ 3 ତାରିଖରୁ ତୁଷାର ବାଇକ୍ ନେଇ ଘରୁ ବାହାରି ଆସିଥିଲେ, ହେଲେ ଆଉ ଫେରି ନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପୁଅର ପତ୍ତା ମିଳିନଥିଲା। ଏନେଇ କଣ୍ଟୋନମେଣ୍ଟ ଥାନାରେ ଅଭିଯୋଗ କରି ପୁଅର ଗାର୍ଲଫ୍ରେଣ୍ଡଙ୍କ ପୂର୍ବତନ ବୟଫ୍ରେଣ୍ଡ ତୁଷାରକୁ ଅପହରଣ କରିଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ। ପରେ ଧବଳେଶ୍ୱର ଘାଟରେ ତାଙ୍କ ବାଇକ୍ ମିଳିବା ପରେ ପୋଲିସ ଉପସ୍ଥିତିରେ ମହାନଦୀର ଅଗ୍ନିଶମ ଏବଂ ଓଡ୍ରାଫ ଟିମ୍ ଖୋଜାଖୋଜି ଆରମ୍ଭ କରିଦେଇଥିଲେ। ଦୀର୍ଘ ସମୟ ଖୋଜାଖୋଜି କରିବା ପରେ କଟକ ମହାନଦୀ ଜେବ୍ରା ଆନିକଟ ନିକଟରୁ ତୁଷାରଙ୍କ ମୃତଦେହ ମଧ୍ୟ ଉଦ୍ଧାର କରାଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏବଂ ପୁରୀରେ ସଂକ୍ରମଣ ହାର ଅଧିକ। ରାଜ୍ୟରେ ଆର୍ ଭ୍ୟାଲୁ 0.94%। ରାଜ୍ୟରେ ଆର୍ ଭ୍ୟାଲୁ 0.94% ରହିଛି। ଭୁବନେଶ୍ୱର, କଟକ, ପୁରୀ, କନ୍ଧମାଳ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ନେଇ ଗବେଷଣା କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଭୁବନେଶ୍ୱର ଓ ପୁରୀ ସହରରେ ଏହା କିନ୍ତୁ 1%ରୁ ଅଧିକ ରହିଛି। ଭୁବନେଶ୍ୱର ଆର୍ ଭ୍ୟାଲୁ 1.24% ଥିବାବେଳେ ପୁରୀରେ 1.13% ରହିଛି। ଅର୍ଥାତ୍ ଏହି ଦୁଇ ସହର ସଂକ୍ରମଣ ଭୟ ଏବେ ମଧ୍ୟ ବେଶୀ ରହିଛି, ଯେଉଁଥିରେ ଦୁଇ ଜିଲ୍ଲାକୁ ଗ୍ରାଫ ଉପରକୁ ଏବେ ମଧ୍ୟ ରହିଛନ୍ତି। ରାଜଧାନୀରେ 124 ଜଣଙ୍କୁ ସଂକ୍ରମିତ କରିଛନ୍ତି 100 ଜଣ, ପୁରୀରେ 113 ଜଣଙ୍କୁ 100 ଜଣ ସଂକ୍ରମିତ କରିଛନ୍ତି। କଟକ ସହରରେ ଏହା 0.91% ଏବଂ କଟକ ଜିଲ୍ଲା ଏହା 0.91% ରହିଛି। ଖୋର୍ଦ୍ଧାରେ 0.94% ଥିବାବେଳେ କନ୍ଧମାଳରେ ଆର୍ ଭ୍ୟାଲୁ 0.92% ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛଟେଇ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିବାଦ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଛଟେଇ ସ୍ୱାସ୍ଥ୍ୟକର୍ମୀଙ୍କ ପ୍ରତିବାଦ ଜଣାଇଛନ୍ତି। ଚା ବିକି ପ୍ରତିବାଦ ଜଣାଇଛନ୍ତି ଭୀମଭୋଇ ମେଡିକାଲ କଲେଜର ହସ୍ପିଟାଲରୁ ଛଟେଇ ହେଇଥିବା ସ୍ୱାସ୍ଥ୍ୟକର୍ମୀ। ଚାକିରି ଦେଲେନି, ଚା ବିକୁଛନ୍ତି ବୋଲି ନାରା ଦେଇ ପ୍ରତିବାଦ ଜଣାଇଛନ୍ତି ଏହି ସ୍ୱାସ୍ଥ୍ୟକର୍ମୀମାନେ। ଏହା ସହ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ସେମାନେ ଦାବି କରିଛନ୍ତି। ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କୋଭିଡ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଛଟେଇ କରିଦିଆଯାଇଥିଲା। ପରେ ଏହାର ପ୍ରତିବାଦ କରି ଏହି ସ୍ୱାସ୍ଥ୍ୟକର୍ମୀମାନେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚା ବିକ୍ରି କରି ପ୍ରତିବାଦ ଜଣାଇଛନ୍ତି। ଚାକିରି ଦେଲେନି, ଚା ବିକିବୁ ବୋଲି ନାରା ଦେଇ ସ୍ୱାସ୍ଥ୍ୟକର୍ମୀମାନେ ମଧ୍ୟ ପ୍ରତିବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଘରେ କେହି ନଥିବା ବେଳେ କିରୋସିନ ଢାଲି ଆତ୍ମହତ୍ୟା କଲେ ନାବାଳିକା। ମୋବାଇଲ ପାଇଁ ଆତ୍ମହତ୍ୟା କରିଛନ୍ତି ନାବାଳିକା। ଘରେ କେହି ନଥିବା ବେଳେ ଦେହରେ କିରାସିନ ଢାଲି ଆତ୍ମହତ୍ୟା କରିଛନ୍ତି ନବମ ଶ୍ରେଣୀର ଛାତ୍ରୀ। ରାଉରକେଲା ସେକ୍ଟର 3ରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ, ରାଉରକେଲା ସେକ୍ଟର 6 ସ୍କିଲ୍ ପ୍ଲାଣ୍ଟରେ ଏକ୍ଜିକ୍ୟୁଟିଭ ଆସୋସିଏସନ କେୟାରଟେକର ଭାବେ କାମ କରିଛନ୍ତି ସଦାନନ୍ଦ ଦିବ୍ରୁହି। ସଦାନନ୍ଦ ତାଙ୍କ ପରିବାର ସହ ସେକ୍ଟର 3ରେ ଏକ୍ଜିକ୍ୟୁଟିଭ ଆସୋସିଏସନ ସର୍ଭେଣ୍ଟ କ୍ୱାର୍ଟରର ନମ୍ବର 10ରେ ରହୁଥାନ୍ତି। ସଦାନନ୍ଦଙ୍କ ଏକ 14 ବର୍ଷର ଝିଅ ବାରମ୍ବାର ମୋବାଇଲ ଗେମ୍ରେ ଖେଳିବା ପାଇଁ ଜିଦ୍ କରୁଥିଲେ। ହେଲେ ବାପା ମା ବାରଣ କରୁଥିଲେ। ଗତକାଲି ସନ୍ଧ୍ୟାରେ ସଦାନନ୍ଦ ଝିଅ ମୋବାଇଲରେ ଗେମ୍ ଖେଳୁଥିବା ବେଳେ ତାଙ୍କ ମା ତାଙ୍କୁ ବାରଣ କରି ମୋବାଇଲ ଛଡ଼ାଇ ଆଣିଥିଲେ। ଏଥିରେ ନାବାଳିକା ଜଣକ ଉତ୍ତ୍ୟକ୍ତ ହୋଇ ଘରେ କେହି ନଥିବା ସେ ଦେହରେ କିରୋସିନ ଢାଲି ଆତ୍ମହତ୍ୟା କରିଦେଇଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.